ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ଆପଣମାନେ ସମସ୍ତେ ଜାଣିଥିବେ କି ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକୁ ଆମେ CTET ବୋଲି ମଧ୍ୟ କହୁଛୁ ପିଲାମାନେ, ତାର ଆପଣଙ୍କର ଅନଲାଇନ୍ର ଆପ୍ଲାଏ ପ୍ରକ୍ରିୟା ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲାଣି। ମାନେ କାଲିଠୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜି ମୋର ଭିଡ଼ିଓଟି ଆସିଲା ଯେହେତୁ ଟିକେ ଲେଟ୍ ହେଇଗଲା ପିଲାମାନେ, ବଟ୍ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଆଜି ଏ ଭିଡ଼ିଓରେ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି କି କେମିତି ନିର୍ଭୁଲ ଭାବେ ଆପଣମାନେ ଏ ଯେଉଁ CTET ରହିଛି, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା ପିଲା ଯେଉଁମାନେ କି ଆପଣଙ୍କର OTET apply କରିଛନ୍ତି, ସେମାନେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। କିଛି ସେମିତି ନାହିଁ ଯେ ଆପଣମାନେ OTET apply କରିଛନ୍ତି ବୋଲି CTET apply କରିପାରିବେନି, କିଛି ନାହିଁ। ଆପଣମାନେ ବିନ୍ଦାସ, ଆପଣମାନେ ଯଦି ଏପିୟରିଂରେ ଅଛନ୍ତି କିମ୍ବା ପାସ୍ କରିସାରିଛନ୍ତି BEd, definitely ଆପଣମାନେ CTET ପାଇଁ ଏଲିଜିବୁଲ୍। ଆଉ ଯଦି ଆପଣମାନେ CT ମଧ୍ୟ କରିଛନ୍ତି ନା, ଦେନ୍ ମଧ୍ୟ ଆପଣମାନେ ଏଲିଜିବୁଲ୍। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ପାଇଁ ଯେ ଯଦି ଆପଣମାନେ ଏଇ ରିସେଣ୍ଟଲି ଆପଣମାନେ ଆଡ଼ମିସନ୍ ନେଇଛନ୍ତି ବିଏଡ଼୍ରେ, ମାନେ 2025-27 ବ୍ୟାଚ୍ରେ, ଦେନ୍ ଆପଣମାନେ ମଧ୍ୟ ଏଲିଜିବୁଲ୍ CTETକୁ ଆପ୍ଲାଏ କରିବା ପାଇଁ। ଏଇଟା ମାଇଣ୍ଡରେ ରଖନ୍ତୁ ପିଲାମାନେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ତ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କର ରହିଛି, ଯେମିତିକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 27ରୁ ତ ଷ୍ଟାର୍ଟ ହେଉଛି, 18 ଡିସେମ୍ବର ଯାଏଁ ଆପଣଙ୍କର ଚାଲିବ। ତେଣୁ କେହି ବି ପିଲାମାନେ ଲେଟ୍ କରିବେନି। ଆଉ CTETର ଯେଉଁ ୱେବସାଇଟ୍ଟା ରହିବ, ସେଇଟା ବହୁତ ଫାଷ୍ଟ ରହିବ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର OTET। OTETରେ ଯେତିକି ପ୍ରୋବ୍ଲେମ୍ ଥିଲା, CTETରେ ସେସବୁ ଜିନିଷ ଦେଖାଦେବନି ଆପଣମାନଙ୍କୁ। ତେଣୁ ସମସ୍ତେ ଟ୍ରାଏ କରିବେ କି ଆପଣଙ୍କର 10 ତାରିଖ ଭିତରେ କମ୍ପ୍ଲିଟ୍ କରିଦେବା ପାଇଁ ଆପଣଙ୍କର ଯେଉଁ ଆପ୍ଲାଏଟା। ଦେନ୍ ଆପଣଙ୍କର ଯେଉଁ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ତ 18 ତାରିଖ ରହିଲା। Last date of submission of fee, ଆପଣ ଯେଉଁ ଫି ପେମେଣ୍ଟ କରିବେ, ସେଇଟା ମଧ୍ୟ ଆପଣଙ୍କର 18 ତାରିଖ ରାତି 11ଟା 59, ମାନେ ଆମେ କହିପାରିବା 12ଟା ପୂର୍ବରୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ ବା ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାହେବ 2026 ପାଇଁ, ସେଇଟା ଆପଣଙ୍କର 8 ଫେବୃଆରୀରେ ଆପଣଙ୍କର ହେବ। ତ ଏତିକି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ଜାଣିସାରିଥିବେ। ଆଉ କେଉଁମାନେ କ'ଣ ଦେଇପାରିବେ, ସେଇଟା ତ ଆପଣମାନଙ୍କୁ ମୁଁ କହିଦେବି ସର୍ଟରେ ଯେ ଯେଉଁ ପେପର୍ 1 ରହୁଛି, ସେ ପେପର୍ 1ଟା ବେସିକାଲି ଆମେ ବିଏଡ଼୍ ପିଲାମାନେ ହିଁ ଦେଇପାରିବେ। ଆଉ ପେପର୍, ସରି ପିଲାମାନେ, ଯେଉଁ ପେପର୍ 2 ରହୁଛି ଆପଣଙ୍କର ବିଏଡ଼୍ ପିଲାମାନେ ଦେଇପାରିବେ। ଆଉ ଯେଉଁ ପେପର୍ 1 ରହୁଛି, ସେଇଟା ଆପଣଙ୍କର CT ପିଲାମାନେ ଦେଇପାରିବେ, ଯେଉଁମାନେ କି ଆପଣଙ୍କର +2 ସହିତ CT କରିଥିବେ। ପେପର୍ 2ଟା ବୋଥ୍ ଆପଣଙ୍କର CT ପିଲା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ପ୍ଲସ୍ ଆପଣଙ୍କର ବିଏଡ଼୍ ପିଲା, ଆପଣମାନେ ଯାହା କରିଥିଲେ ବି ଆପଣମାନେ ପେପର୍ 2 ଦେଇପାରିବେ। ବୁଝିହେଲା ତ? ଫାର୍ଷ୍ଟ ସିଫ୍ଟ ଆପଣଙ୍କର ହେବ ପେପର୍ 2, ସେକେଣ୍ଡ ସିଫ୍ଟଟା ଆପଣଙ୍କର ପେପର୍ 1 ହେବ। ଏଇଟା ତ ଟାଇମିଂ ରହିଲା, ଏଇଟା ଆମେ ବେଶୀ କଥା ହେବାନି। ଏସବୁ ଜିନିଷ ଆପଣମାନେ ଦେଖିସାରିଥିବେ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବିନି। କ'ଣ କ'ଣ ସବୁ ଦରକାର ହେବ, ଆପଣମାନେ ଏଇଟା ଜାଣି ରଖନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କର ଯେଉଁ ଫଟୋ କପି ରହିବ, ସିଗ୍ନେଚର୍ ରହିବ, ତାକୁ ଆପଣମାନେ ଅପଲୋଡ଼ କରିବେ। ଦେନ୍ କ'ଣ କରିବେ? ଆପଣମାନେ ଯାହାଟା ଅପଲୋଡ଼ କରିବେ, ସେଇଟା ଆପଣଙ୍କର JPG କିମ୍ବା JPEG ଫର୍ମାଟ୍ରେ ଥିବା ଦରକାର, ଏତିକି ମାଇଣ୍ଡରେ ରଖିଥିବେ। ଆଉ ଯେଉଁ ଫଟୋଗ୍ରାଫର ତାର ଯେଉଁ ସାଇଜ୍, ଏଇଟା ଆପଣଙ୍କର 10ରୁ 100 KB ଭିତରେ ପିଲାମାନେ ହେଇଥିବା ଦରକାର, ତାଠୁ ଅଧିକ ହେଲେ ସେ ନେବ ନାହିଁ। ଆଉ ଯେଉଁ ଇମେଜ୍ର ଯେଉଁ ଆପଣଙ୍କର ଫଟୋର ଡାଇମେନସନ୍, ସେ ଆପଣଙ୍କୁ ମଧ୍ୟ ସେଇଟା ମଧ୍ୟ କ୍ଲାରିଫାଏ କରିଦେଇଛି କି 3.5 ସେଣ୍ଟିମିଟର ତାର ୱିଡ୍ଥ ରହିବ ଆଣ୍ଡ 4.5 ସେଣ୍ଟିମିଟର ତାର ହାଇଟ୍ ରହିବ। ବୁଝିହେଲା? ଏସବୁ ଜିନିଷ କାହିଁକି କହୁଛି? ଯେହେତୁ ଆପଣମାନେ ଆପ୍ଲାଏ କରିବେ, ମୁଁ ତ ଆପ୍ଲାଏ ପ୍ରୋସେସ୍ କହିଦେବି, ଦେଖିଲା ବେଳକୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ କେମିତି କ'ଣ ଆପଣମାନେ କରିବେ ସେଇଟା କହିନଥିବି। ତ ଆପଣମାନେ ପ୍ରୋବ୍ଲେମ୍ ପଡ଼ିବ, ମଝି ମଝିରେ ଆପ୍ଲାଏ କରୁଥିବେ, ଖୋଜୁଥିବେ ଏଇଟା କେମିତି କରିବି, ସେଇଟା କେମିତି କରିବି। Size of the scan signature ମଧ୍ୟ ଆପଣଙ୍କର 3 କେବିରୁ 30 କେବି ଭିତରେ ହେଇଥିବା ଦରକାର। ଯେଉଁମାନେ ରିସେଣ୍ଟଲି ନିଜ ମୋବାଇଲରେ ଆପ୍ଲାଏ କରିଥିଲେ OTET, ସେମାନଙ୍କୁ ଏଇଟା କହିବା ପାଇଁ ପଡ଼ିବନି। Image dimension of signature should be ଆପଣଙ୍କର 3.5 ସେଣ୍ଟିମିଟରରୁ ଆପଣଙ୍କର 1.5 ସେଣ୍ଟିମିଟର ହାଇଟ୍ ତାର। ବୁଝିହେଲା? ଏତିକି ଜିନିଷ ଆପଣମାନେ କ୍ଲିୟର ହେବା ଦରକାର। କିଛି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କି କିଛି ଆପଣଙ୍କୁ ସେ ମାଗିବନି। ତେଣୁ ଯେଉଁମାନଙ୍କର OBC, SEBC certificate ଅଛି, OBC ନାହିଁ, ସେମାନେ OBCର ଆପ୍ଲାଏ କରିଦେବେ। ଆଉ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେବ ନା, ଆପଣମାନେ ସେଟାକୁ କାଢ଼ି ଆଣିପାରିବେ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଫିସ୍ ରହୁଛି, ଫିସ୍ ଷ୍ଟ୍ରକ୍ଚର କଥା ଯଦି କହିବି ମୁଁ ଆପଣଙ୍କୁ, ଯଦି ଆପଣମାନେ ଜେନେରାଲ କିମ୍ବା OBC, ବୁଝିପାରୁଛନ୍ତି, ଦେନ୍ ଆପଣଙ୍କୁ ଟୋଟାଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ 1000 ଟଙ୍କା ଓନ୍ଲି, ଆପଣମାନେ ଯଦି ଗୋଟେ ପେପରକୁ ଆପ୍ଲାଏ କରିବେ। ଦେନ୍ ଯଦି ଆପଣମାନେ ଦୁଇଟା ଯାକ ପେପର ଆପ୍ଲାଏ କରୁଛନ୍ତି, ଓନ୍ଲି ଆପଣଙ୍କୁ 1200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ତ ଏଇ OTET ଠାରୁ ବି ଆପଣଙ୍କର ମେହେଙ୍ଗା। ତାପରେ SC, ST କିମ୍ବା ଯେଉଁମାନେ ଡିଜାବିଲିଟି ପର୍ସନ୍ସ ରହୁଛନ୍ତି, ସେମାନଙ୍କ ପାଇଁ କେବଳ 500 ଟଙ୍କା। ଆଉ ବୋଥ୍ ପେପର କଲେ ଆପଣଙ୍କୁ 600 ଟଙ୍କା ଆପଣଙ୍କୁ ଲାଗିବ। ବୁଝିପାରୁଛନ୍ତି? ଆଉ କିଛି ନାହିଁ, ଆପଣମାନେ ଚାହିଁଲେ UPI ଥ୍ରୋରେ କିମ୍ବା credit card, debit card, net banking ସବୁ ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। ଏତିକି ଥିଲା ଆପଣଙ୍କର ଯେଉଁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲି। ତାର ଅଫିସିଆଲ ୱେବସାଇଟ୍ରେ ଏବେ ଯାଇକି ଆମେମାନେ ଆପ୍ଲାଏ କରିବା, ଗୋଟେ ଗୋଟେ ଷ୍ଟେପ୍ ସବୁ ଦେଖିବା। ଠିକ୍ ଅଛି ପିଲାମାନେ?
ତ ଫାର୍ଷ୍ଟ ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ଦେଇଦେବି। ଡାଇରେକ୍ଟ ଲିଙ୍କ୍ରେ ଆପଣମାନେ କ୍ଲିକ୍ କଲେ ଏମିତିକା ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରି ରଖିଥିବେ, ଦେନ୍ ଆପଣମାନେ କ'ଣ କରିବେ ନା, ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କୁ କ'ଣ କରିବ, ଶୋ କରେଇଦେବ କି ଆପଣମାନେ ଯଦି ରେଜିଷ୍ଟର କରିଛନ୍ତି, ଆପଣଙ୍କର ଯେଉଁ ଗୋଟେ ଆପ୍ଲିକେସନ୍ ନମ୍ବର ରହୁଛି ଆଣ୍ଡ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ ତାକୁ ଆଣ୍ଡ ଆପଣଙ୍କର ଯେଉଁ କ୍ୟାପଚା ରହୁଛି ତାକୁ ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯାହା ଯାହା ପର୍ସନାଲ୍ ଡିଟେଲ୍ସ ହଉ, ଯାହା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଥିବ, ସେଇଟା ଆପଣଙ୍କର ଶୋ କରେଇଦେବ। ଦେନ୍ ଯଦି ଆପଣମାନେ ଟୋଟାଲି ନ୍ୟୁ, ଦେନ୍ ଆପଣମାନେ କ'ଣ କରିବେ, ଯେଉଁ ଆପଣଙ୍କର ଗୋଟେ ରେଜିଷ୍ଟର ଅପସନ୍ ଅଛି ଦେଖନ୍ତୁ ସେକେଣ୍ଡରେ ଆପଣଙ୍କର "Register yourself for the above mentioned examination", ଠିକ୍ ଅଛି। ଏଇ ମଝି ଉପରେ ଆପଣମାନଙ୍କୁ କ'ଣ କରିବା ପାଇଁ ତଳେ ଆପଣଙ୍କର ଶୋ କରାଇଦେବ କି ନ୍ୟୁ ରେଜିଷ୍ଟ୍ରେସନ୍, ତା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଯେଉଁମାନେ ଟୋଟାଲି ନ୍ୟୁ ପିଲାମାନେ, କ୍ଲିକ୍ କରିଦେଉଛି ଦେଖନ୍ତୁ। ଦେନ୍ ଆପଣଙ୍କର ଏମିତିକା ଆପଣଙ୍କର ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ କ'ଣ କରିବେ, ଆପଣଙ୍କୁ ତଳେ ସବୁ ପଢ଼ିବା ପାଇଁ ଗୋଟେ ଟିକ୍ ବକ୍ସ ଦିଆଯାଇଥିବ, ସେଟାରେ ଆପଣମାନେ କ୍ଲିକ୍ କରିବେ, "Click here to proceed"। ବୁଝିହେଲା? ମୁଁ କ୍ଲିକ୍ କରିଦେଉଛି ପିଲାମାନେ। କ୍ଲିକ୍ କରିଦେଲା ପରେ ଟିକେ ଟାଇମ୍ ନେବ। ଦେନ୍ ଆପଣଙ୍କର ଆସିଯିବ କି ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍, not login ହେଉନି ଏଇଟା ପିଲାମାନେ, ରେଜିଷ୍ଟ୍ରେସନ୍ ପାଇଁ। ରେଜିଷ୍ଟ୍ରେସନ୍ରେ ଆପଣ ଆପଣଙ୍କର ଯେଉଁ ନେମ୍ ଥିବ, କ୍ୟାପିଟାଲ୍ ଲେଟର୍ରେ ଆପଣମାନେ ଲେଖିଦେବେ, ଆପଣଙ୍କ ବାପାଙ୍କ ନେମ୍, ମାଆଙ୍କର ନାଁ। ଦେନ୍ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ଯାହା ଆପଣଙ୍କର ସାର୍ଟିଫିକେଟ୍ରେ ଥିବ, ସେଇଟା ଆପଣମାନେ ମେନସନ୍ କରିବେ। ଦେନ୍ ଆପଣଙ୍କର ଜେଣ୍ଡର, ଦେନ୍ ଆପଣଙ୍କର ଆଇଡେଣ୍ଟିଟି ଟାଇପ୍, ଆପଣମାନେ ତିନି ଚାରି ପ୍ରକାର ଆଇଡେଣ୍ଟିଟି ଦେଇପାରିବେ, ଯେମିତିକି ପାସପୋର୍ଟ ହେଉ, ଆପଣଙ୍କର voter ID card, bank passbook with photograph, ration card କିମ୍ବା ଆପଣମାନେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣମାନେ ଦେଇପାରିବେ। ତ ମୁଁ ପ୍ରିଫର୍ କରିବି ଆପଣମାନେ ପାସପୋର୍ଟ କିମ୍ବା ଆପଣଙ୍କର ଭୋଟର ID ଯଦି ଆପଣମାନଙ୍କର ଅଛି, ଆପଣମାନେ ଭୋଟର ID ଦିଅନ୍ତୁ। ଦେନ୍ ଆପଣଙ୍କର ତା ନମ୍ବରଟି ଆପଣମାନେ ତଳେ ଲେଖିଦେବେ। ତାପରେ ଆପଣମାନେ କ'ଣ କରିବେ, ଯାହା ବି ଉପରୁ ଦେଇକି ଆଇଲେ ନା, ତାକୁ କନଫର୍ମ କରିଦେବେ। ତଳେ ଆପଣଙ୍କର ଦେଖନ୍ତୁ କନଫର୍ମ ପର୍ସନାଲ୍ ଡିଟେଲ୍ସ ଲେଖା ହେଉଛି। ସେଠି ଆପଣମାନେ ଗୋଟେ ଗୋଟେ କରିକି ଯାହା ଉପରେ ଦେଲେ, ସେ ସେମ୍ ଜିନିଷ ତଳେ ଆପଣମାନେ ତାକୁ ଭରିଦେବେ। ଦେନ୍ ଦେଖନ୍ତୁ, ଏତିକି ସରିଲା ପରେ ଆପଣମାନେ କ'ଣ କରିବେ, କିଛି ବି ଭୁଲ କରିବେନି, ନହେଲେ ଆପଣଙ୍କର ସେ ସବମିଟ୍ରେ ଆପଣଙ୍କର ନେବନି, ଆପଣଙ୍କୁ ଶୋ କରିବ କି ଆପଣଙ୍କର ଏରର୍ ଦେଖେଇଲା ବୋଲି। ଦେନ୍ ଆପଣମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ରହୁଛି, ଯେମିତିକି ଆପଣଙ୍କର ଆଡ୍ରେସ୍ ଓ ଫୁଲ୍ ଆଡ୍ରେସ୍ ଦେଇଦେଲେ, ଆପଣଙ୍କର ସବ୍ ଲୋକାଲିଟି ଚାହିଁଲେ ଦେବେ, ନ ଚାହିଁଲେ ନାହିଁ, କଣ୍ଟ୍ରି ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଯାହା ବି ଥିବ ଏଜ୍ it is ଆପଣମାନେ ଲେଖିଦେଲେ। ଦେନ୍ ଆପଣଙ୍କୁ କ'ଣ କରିପାରିବ କରିବା ପାଇଁ ପଡ଼ିବ ନା, ଯେଉଁ ଗୋଟେ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଏରିଆ, ମାନେ ଆପଣଙ୍କୁ କେମିତି ସେମାନେ ଇଲେକ୍ଟ୍ରୋନିକ୍ ମାନେ ଉପାୟରେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯେମିତିକି ଆମେ ଇମେଲ୍ ଆଡ୍ରେସ୍ ହଉ, ତାକୁ କନଫର୍ମ କରିଦେବେ, ମୋବାଇଲ୍ ନମ୍ବର ଦେବେ, ତାକୁ କନଫର୍ମ କରିବେ। ତାପରେ ଆପଣଙ୍କର ଗୋଟେ ଯେଉଁ STD ଯଦି ଆପଣମାନଙ୍କର ଲ୍ୟାଣ୍ଡଲାଇନ୍ ବ୍ୟବସ୍ଥା ଥିବ, ତାକୁ ଦେବେ, ସେଇଟା ଅପସନାଲ୍, କିଛି ଆବଶ୍ୟକତା ନାହିଁ। ତାପରେ ଯଦି ଆପଣମାନଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ଟା ଆପଣଙ୍କର ସେମ୍ ଥିବ ନା ପିଲାମାନେ, ଆପଣମାନେ କ'ଣ କରିବେ, ଏଇ ଜାଗାରେ କ୍ଲିକ୍ କରିଦେବେ ଯେ ମୁଁ ଯେଉଁ ଜାଗାରେ ରହୁଛି ସେଇଟା ମୋର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ। ବୁଝିହେଲା? ସେ ଜାଗାରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି ଉପରେ ଶୋ ଥିବ, ସେଇଟା ଆପଣଙ୍କର ତଳେ ମଧ୍ୟ ଶୋ କରିବା ପାଇଁ ଲାଗିଯିବ, କିମ୍ବା ଯଦି ଅଲଗା ଥିବ, ଆପଣମାନେ ମାନୁଆଲି ତାକୁ ଭରିପାରିବେ। ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ପାଇଁ କିଛିଟା କ୍ରାଇଟେରିଆ ରଖାହେଇଛି, ପାଞ୍ଚଟା କ୍ରାଇଟେରିଆ, ଯେମିତିକି ପାସୱାର୍ଡ଼ ଆପଣଙ୍କର କେତେ ଡିଜିଟ୍ର ହେବା ଦରକାର, ସେଥିରେ କ'ଣ କ'ଣ ସବୁ ରହିବା ଦରକାର, କେତେଟା ଆଲଫାବେଟ୍ ରହିବା ଦରକାର, କେତେଟା ନ୍ୟୁମେରିକ୍ ରହିବା ଦରକାର, କେତେଟା ସ୍ପେଶାଲ୍ କ୍ୟାରେକ୍ଟର ରହିବା ଦରକାର। ତ ସେଇ ଅନୁସାରେ ଆପଣମାନେ ଗୋଟେ ପାସୱାର୍ଡ଼ଟେ ଦେବେ ଆପଣମାନେ। ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବିନି କି କ'ଣ ପାସୱାର୍ଡ଼ ଆପଣମାନେ ଦେଇପାରିବେ। ଯାହାର ଯାହା ବି ନେମ୍ ଅନୁସାରେ କିମ୍ବା ତାଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅନୁସାରେ ସେମାନେ ପାସୱାର୍ଡ଼ ଦେଇପାରିବେ। ତାପରେ ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ରହୁଛି ଦେଖନ୍ତୁ, ସେଇଟାରେ ଆପଣମାନେ କ୍ଲିକ୍ କରିବେ। ବହୁତ ଗୁଡ଼ା କ୍ୱେଶ୍ଚନ୍ ରହୁଛି, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ଚୁଜ୍ କରିବେ, ତାର ଆନ୍ସର୍ ଆପଣମାନେ ସେଠାରେ ଭରିଦେବେ, ତାକୁ ମନେ ରଖିବେ। ଦେନ୍ ଯେଉଁ କ୍ୟାପଚା କୋଡ଼୍ ଆପଣମାନେ ଦେଇକି ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏତିକି ଦେଖନ୍ତୁ ହେଇଗଲା। ଦେନ୍ କ'ଣ କରିବେ, ଆପଣଙ୍କୁ ଶୋ କରାଇବ ଗୋଟେ ଯେ ଆପଣମାନେ ସବୁଗୁଡ଼ା ଚେକ୍ କରନ୍ତୁ। ଦେନ୍ ଏଇ ଜାଗାରେ ଯେଉଁ ଟିକ୍ ବକ୍ସ ଅଛି, ସେ ଟିକ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କର ନେମ୍ ହେଉ, father name, mother name, date of birth, gender, address, mobile number, email ID ସବୁ ଆପଣମାନେ କ୍ଲିକ୍ କରିଦେଲେ। ଦେନ୍ ତଳେ ଏଗ୍ରି ଲେଖିଦେଲେ। ଦେନ୍ ଆପଣମାନେ କ'ଣ କରିବେ, "Submit and send OTP to verify mobile number", ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ବୁଝି ହେଉଛି? ଯଦି କିଛି ଭୁଲ ଥିବ, ଦେନ୍ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ତେଣୁ ଆମର ତ କିଛି ଭୁଲ ନାହିଁ। ଆମେ କ'ଣ କରିବା, ବର୍ତ୍ତମାନ ସବମିଟ୍ ଆଣ୍ଡ OTP ଆମେ ପଠାଇଦେଲୁ ଆମ ମୋବାଇଲ୍ ନମ୍ବରକୁ, ଯେଉଁ ମୋବାଇଲ୍ ନମ୍ବରଟା ମୁଁ ଦେଇଥିଲି ପିଲାମାନେ। ବର୍ତ୍ତମାନ OTP ମୋ ପାଖକୁ ସାଙ୍ଗେ ସାଙ୍ଗ ଆସିଯିବ, ଆପଣମାନଙ୍କୁ ଜମା ୱେଟ୍ କରିବା ପାଇଁ ପଡ଼ିବନି। OTP ଭରିଦେଲେ, ଦେନ୍ ଆପଣମାନେ ସବମିଟ୍ ମାରିଦେବେ। ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ କରିବା। ତା ପାଇଁ କ'ଣ କରିବା, ତା ପୂର୍ବରୁ ଆପଣମାନେ ଯଦି ଚାହିଁବେ ନା ପିଲାମାନେ, ଆପଣଙ୍କୁ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟା ଶୋ କରିଦେବ। ତାକୁ ଗୋଟେ ସ୍କ୍ରିନସଟ୍ ହେଉ କିମ୍ବା ଫଟୋ ଗୋଟେ ଉଠେଇକି ଆପଣମାନେ ରଖିଦେବେ, କିମ୍ବା ଯଦି ମେଲ୍କୁ ଆପଣମାନଙ୍କର ଆସୁଛି, ଦେନ୍ ବହୁତ ଭଲ କଥା। ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଶୋ କରେଇଦେବ। ଦେଖନ୍ତୁ, ମାନେ ଯେଉଁ ପର୍ସନାଲ୍ ଡିଟେଲ୍ସ ହେଉ, ଆପ୍ଲାଏ ଫର୍ ଡିଟେଲ୍ସ ହେଉ କିମ୍ବା କ୍ୱାଲିଫିକେସନ୍ ଡିଟେଲ୍ସ ହେଉ, ଅପଲୋଡ଼ ଫଟୋଗ୍ରାଫ, ସିଗ୍ନେଚର୍, ଏଇସବୁ ଜିନିଷ ଆମମାନଙ୍କୁ କରିବା ପାଇଁ ପଡ଼ିବ। ତ ସେଇଗୁଡ଼ା ଆପଣଙ୍କୁ ଗୋଟେ ବାଇ ଗୋଟେ ଆପଣଙ୍କୁ ସେସବୁ ଶୋ କରିଦେଉଛି। ଟୋଟାଲ୍ ଆମର ଛଅଟା ପ୍ରୋସେସ୍ ପିଲାମାନେ। ତେଣୁ ଚାଲନ୍ତୁ ଗୋଟେ ଗୋଟେ କରିକି ବର୍ତ୍ତମାନ ଭରିବା। ଆଣ୍ଡ ଆପଣମାନେ ନିର୍ଭୁଲ ଭାବେ ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଓଟିଇଟିରେ ବହୁତ ସାରା ପିଲା ଭୁଲ କରିଥିଲେ, ସିଟିଇଟିରେ କିନ୍ତୁ ଆପଣମାନେ ଯେମିତି ଭୁଲ ନ କରିବେ। ତାପରେ ନେକ୍ସଟ ପେଜ୍କୁ ଯିବା ପିଲାମାନେ, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସକୁ ମୁଁ ଆସିଗଲି। ଦେନ୍ ଆପଣମାନଙ୍କୁ ଶୋ କରାଇବ ଯେ ଆପଣଙ୍କର କ୍ୟାଟେଗୋରୀ କ'ଣ। ପିଲାମାନେ, ଆପଣମାନେ ଆପଣଙ୍କର କ୍ୟାଟେଗୋରୀ ଯାହା ହେଇଥିବ, ସେ SC ହେଇଥାଉ କି OBC ହେଇଥାଉ କିମ୍ବା ଜେନେରାଲ୍ ହେଇଥାଉ, ତ ଆପଣମାନେ ଚୁଜ୍ କରିବେ। ମୁଁ ଯେଉଁ ପିଲାଟିର କରୁଛି ତା'ର SC, ତ ମୁଁ SC choose କରିଦେଲି ପିଲାମାନେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଯଦି PWD ଆପଣଙ୍କର ସାର୍ଟିଫିକେଟ୍ ଥିବ ନା, ଦେନ୍ ଆପଣମାନେ ଚୁଜ୍ କରିବେ। ଯଦି ହେଇଥିବ ତ ୟେସ୍, ଯଦି ନ ହେଇଥିବ ଦେନ୍ ଆପଣମାନେ ନ ଚୁଜ୍ କରିବେ। ଠିକ୍ ଅଛି, ଏଇଟା ଆପଣମାନଙ୍କ ପାଇଁ ନୁହେଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଯଦି ଆପଣମାନେ କ'ଣ କରିଥିବେ ନା, ସ୍କ୍ରାଇବ୍ ଯଦି ଆପଣମାନଙ୍କୁ ଦରକାର ଥିବ, ଦେନ୍ ସେଇଟା ଆପଣମାନେ ଚୁଜ୍ କରିପାରିବେ ୟେସ୍ ଅର୍ ନୋ କରିକି। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ରେ ଯଦି ଆପଣମାନେ କିଛି ମାନେ ଚାକିରି କରିଛନ୍ତି କିମ୍ବା ଅନ୍ୟ ଟିଚିଂ ସର୍ଭିସ୍ ଛଡ଼ା ଅଦର କିଛି କରିଥିବେ, ତାକୁ ଆପଣମାନେ ଚୁଜ୍ କରିପାରିବେ। କିମ୍ବା ଯଦି ଆପଣମାନେ ଜମା ବି କିଛି କରୁନାହାନ୍ତି, ବର୍ତ୍ତମାନ not employed ପିଲାମାନେ ଚୁଜ୍ କରିବେ। ପ୍ରଥମ ଯେଉଁ ଅପସନ୍ଟା ରହିଛି, ସେଇଟା ଆପଣମାନେ ଚୁଜ୍ କରିପାରିବେ। ଯଦି ଅଲଗା କିଛି କରୁଛନ୍ତି, ଦେନ୍ ଅଦର ଦେନ୍ ଟିଚର୍ ମଧ୍ୟ ଲେଖିପାରିବେ। ଦେନ୍ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ରହୁଛି, ତାକୁ ଭରି ଦେଇକି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ ପିଲାମାନେ କ୍ଲିକ୍ କରିଦେବା। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ଫର୍ ଆସିଗଲା। ଏଇ ଆପ୍ଲାଏ ଫର୍ ପାଖରେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ paper 1, paper 2, paper and both paper, ବୁଝିପାରୁଛନ୍ତି? ତେଣୁ ମୁଁ ଯଦି ଚୁଜ୍ କରିବି ପେପର୍ 1, ଦେନ୍ ମୋତେ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଡିପ୍ଲୋମା ଇନ୍ ଏଜୁକେସନ୍, ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ମୁଁ B.Ed ପିଲା ପିଲାମାନେ, ଦେନ୍ ମୁଁ କ'ଣ କରିବି? ମୋର ପେପର୍ 2କୁ ମୁଁ ଚୁଜ୍ କରିବି। ପେପର୍ 2 ଚୁଜ୍ କରିବା ରିଜନ୍ କ'ଣ? ଯେହେତୁ ମୁଁ B.Ed ପିଲା, ମୁଁ CT ତ କରିନି ନା, ତେଣୁ ମୁଁ ପେପର୍ 1 କ'ଣ ପାଇଁ ଚୁଜ୍ କରିବି? ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ 1 ଆପଣମାନେ ଚୁଜ୍ କରିବେ। ମୁଁ ଯେଉଁ ଭାଷାରେ ପଢ଼େଇବି ବା ଟିଚିଂ ଦେବି, ମୋର ଓଡ଼ିଆର ଭାଷାରେ ମୁଁ କରିବି। ଦେନ୍ ଲାଙ୍ଗୁଏଜ୍ 2 ମୁଁ କ'ଣ କରିପାରିବି କି ଇଂଲିଶରେ ମୁଁ କରିପାରିବି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ minimum qualification for teaching class ଆପଣଙ୍କର 6ରୁ ଆପଣଙ୍କର 8 ଯାଏଁ, ଦେନ୍ ସେଇଠି ଆପଣମାନେ ଯେହେତୁ ଯଦି B.Ed ପିଲା ନା ଆପଣମାନେ, ଦେନ୍ ଆପଣମାନେ ଏଇ ଯେଉଁ ଆପଣଙ୍କୁ ଅପସନ୍ ଦେଇଛି ନା ପାଞ୍ଚଟାରୁ ଛଅଟା, ଦେନ୍ ଆପଣମାନେ ସେକେଣ୍ଡ ଅପସନ୍ଟା ଚୁଜ୍ କରିବେ। ମାଇଣ୍ଡରେ ରଖନ୍ତୁ, ଆପଣମାନେ ଯଦି B.Ed କରୁଛନ୍ତି ଆଣ୍ଡ ଏପିୟର୍ କରୁଛନ୍ତି ନା, ଫାର୍ଷ୍ଟ ଥିଙ୍ଗ, ଦେନ୍ ଆପଣମାନେ ପାସ୍ କରିଥାନ୍ତୁ କି ଏପିୟର୍ କରୁଥାନ୍ତୁ, ସେକେଣ୍ଡ ଅପସନ୍ଟା ଆପଣମାନେ ଚୁଜ୍ କରିବେ, ଭୁଲ କରିବେ ନାହିଁ। ବହୁତ ସାରା ପିଲା ଥାର୍ଡ଼ ଅପସନ୍ଟାକୁ ବି ଚୁଜ୍ କରିଦିଅନ୍ତି। ମୁଁ କହୁଛି ଆପଣମାନଙ୍କୁ କି ସେକେଣ୍ଡ ଅପସନ୍ଟା ପିଲାମାନେ ଚୁଜ୍ କରିବେ। ବୁଝିହେଲା? ଡାଉଟ୍ କ୍ଲିଅର୍ ହେଇଗଲା ପିଲାମାନେ? କେହି ବି ଅଦର କିଛି ଜିନିଷକୁ ଚୁଜ୍ କରିବେନି। ଯେଉଁମାନେ ଆପଣଙ୍କର CT କରିଥିବେ, ସେମାନେ ତ ପ୍ରଥମ ଅପସନ୍ଟାକୁ ଚୁଜ୍ କରିବେ କି graduation passed or pursuing 2 year diploma in education, ବୁଝିପାରୁଛନ୍ତି? କିନ୍ତୁ ଆପଣମାନେ B.Ed କରିଛନ୍ତି ତ B.Ed second ଅପସନ୍ଟା ଚୁଜ୍ କରିବେ। ମୁଁ ସେକେଣ୍ଡ ଅପସନ୍ ପିଲାମାନେ ଚୁଜ୍ କରିଦେଉଛି, ଦେଖନ୍ତୁ। ଦେନ୍ ମୋର ଯେଉଁ ସବଜେକ୍ଟ ରହିଥିବ, ସେଇଟା ମୁଁ ଆପଣଙ୍କର ଚୁଜ୍ କରିବି କି ମୋର ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ଯଦି ଆର୍ଟ୍ସ ପିଲା ହେଇଥିବି ମୁଁ, ଦେନ୍ ସୋସିଆଲ୍ ସାଇନ୍ସ ଚୁଜ୍ କରିବି, ଯେମିତି ଓଟିଇଟିରେ ଆପଣମାନେ ଫୁଲ୍ କରୁଥିଲେ। ଦେନ୍ କ୍ୱାଲିଫାଇଂ ଏକ୍ଜାମ୍ରେ ଦେଖନ୍ତୁ, ଯଦି ଆପଣମାନେ CT ପିଲା ନା, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, then diploma in education choose କରିବେ। ଯଦି ଆପଣମାନେ ଦୁଇଟା ଯାକ ଆପ୍ଲାଏ କରୁଛନ୍ତି, ଦୁଇଟା ଯାକ ପେପର୍, ଦେନ୍ ଦୁଇଟା ଯାକ ଟିକ୍ କରିବେ କି ଡିଗ୍ରୀ ଇନ୍ ଏଜୁକେସନ୍ କିମ୍ବା ଡିପ୍ଲୋମା ଇନ୍ ଏଜୁକେସନ୍। ଆଉ ଯଦି ଆପଣମାନେ B.Ed ପିଲା, ଦେନ୍ ଆପଣମାନେ ଡିଗ୍ରୀ ଇନ୍ ଏଜୁକେସନ୍ ଯେଉଁଟା ଆମର ରହୁଛି, ସେଇଟା ମାନେ ସେକେଣ୍ଡ ଅପସନ୍ଟା ପିଲାମାନେ ଚୁଜ୍ କରିବେ। କେହି ବି ଭୁଲ କରିବେନି, ବାର ବାର କହୁଛି। B.Ed ପିଲାମାନେ ଡିଗ୍ରୀ ଇନ୍ ଏଜୁକେସନ୍ ଯେଉଁଟା ରହୁଛି, ତାରି ଉପରେ ପିଲାମାନେ କ୍ଲିକ୍ କରିବେ। ଦେନ୍ ଆପଣ ସାଧାରଣତଃ ଯେଉଁ କ୍ୟାପଚା ଦେଇଥିବ, ସେ କ୍ୟାପଚାଟିକୁ ଫିଲ୍ କରିଦେଲେ, ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ ପିଲାମାନେ ଆରାମସେ କ୍ଲିକ୍ କରିଦେବେ। ବୁଝି ହେଉଛି? ବର୍ତ୍ତମାନ ନେକ୍ସଟ ଆସିବ ଆପଣଙ୍କର ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ସ ରହୁଛି ତା ଉପରେ। ବର୍ତ୍ତମାନ ମୋତେ ଡିଟେଲ୍ସ ସବୁ ଦେବା ପାଇଁ ପଡ଼ିବ। ଆଉ ଡିପ୍ଲୋମା ଇନ୍ ଏଜୁକେସନ୍ ଯେଉଁଟା ରହୁଛି, ଆପଣମାନେ କରୁଛନ୍ତି କି ଆପଣମାନେ B.Ed କରୁଛନ୍ତି, ତାର ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ବାର ବାର କହୁଛି, +3 ନୁହେଁ, ଏଇଟା ଡିପ୍ଲୋମା ବା ଏଜୁକେସନ୍ କିମ୍ବା CT କିମ୍ବା B.Ed କରୁଛନ୍ତି, ତାର ଇନଫର୍ମେସନ୍। ଫାର୍ଷ୍ଟ ମୁଁ ଏପିୟର୍ କରୁଛି କି ପାସ୍ କରୁଛି, ସେଇଟା ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଯେଉଁ ଇୟର୍ରେ ଆପଣମାନେ କରିଥିବେ, ତାକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ଯେଉଁ ଆପଣଙ୍କର କୋର୍ସ ବା ଆପଣଙ୍କର ଯେଉଁ ଷ୍ଟ୍ରିମ୍ ରହୁଛି, ମାନେ ମୁଁ କହିପାରିବି କି CT ପିଲା ଚୁଜ୍ କରିବେ education in elementary education, ଆଉ B.Ed ପିଲା ବ୍ୟାଚଲର ଇନ୍ ଏଜୁକେସନ୍। ଦେନ୍ ଆପଣଙ୍କର ଯେଉଁ ବୋର୍ଡ଼ ବା ୟୁନିଭର୍ସିଟି ଯେଉଁଟାରେ ଆପଣମାନେ କରିଥିବେ, ତାକୁ ଚୁଜ୍ କରିବେ। ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଥିବ, ତାଙ୍କ CGPA କିମ୍ବା ପରସେଣ୍ଟେଜରେ ବାହାରିଥିବ, ତାକୁ ଆପଣମାନେ ବସେଇଦେଲେ ଆପଣଙ୍କର ଟୋଟାଲ୍ ମାର୍କ ଯାହା ଥିବ, ଅବଟେନ୍ ମାର୍କ ଥିବ, ଅଟୋମେଟିକାଲି ସେ ତା'ର ଯେଉଁ ପରସେଣ୍ଟେଜଟାକୁ ମାନେ ନେଇଯିବ, ବୁଝିଗଲା? ଦେନ୍ ଆପଣଙ୍କର ଯଦି ଇନଷ୍ଟିଟ୍ୟୁଟ୍ ରହିଥିବ ନା, ତାଙ୍କର ପିନ୍କୋଡ଼୍ ଦେବେ। ମନେକର ଆମେମାନେ ଆନ୍ଧ୍ର ବିଏଡ଼୍ ପିଲା, ତ ଆମ ଇନଷ୍ଟିଟ୍ୟୁଟ୍ର ଯାହା ବି ଆମେ ଗୁଗୁଲରେ ସର୍ଚ୍ଚ କରିକି ଦେଇପାରିବା ଆମ ପିନ୍କୋଡ଼୍। ତାପରେ ଆପଣଙ୍କୁ ଦୁଇଟା ଜିନିଷ ପୋଷ୍ଟ କରିବା ପାଇଁ ପଡ଼ିବ, ମାନେ ଅପଲୋଡ଼ କରିବା ପାଇଁ, ଗୋଟେ ଫଟୋଗ୍ରାଫ, ଗୋଟେ ସିଗ୍ନେଚର୍। ଫଟୋଗ୍ରାଫ ମୁଁ କହିଦେଇଛି 10ରୁ 200 କେବି ଭିତରେ, ଆଉ ଯେଉଁ ସିଗ୍ନେଚର୍ ରହିବ 4ରୁ ଆପଣଙ୍କର 30 କେବି ଭିତରେ, ବୁଝିପାରୁଛନ୍ତି? ତେଣୁ ଏଇ ଦୁଇଟା ଜିନିଷକୁ ଆପଣମାନେ କରିକି ରଖିଥିବେ। ଫାଇଲ୍କୁ ବାସ୍ ଚୁଜ୍ କରିବେ ଆଣ୍ଡ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ଅପସନ୍ ଅଛି ତଳେ, ମାନେ ଚୁଜ୍ ଫାଇଲ୍, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଚୁଜ୍ କରିପାରିବେ। ଆଉ କେମିତି କମ୍ପ୍ରେସ୍ କରିବେ, ଆପଣମାନେ ଅନଲାଇନ୍ରେ ବା ସର୍ଚ୍ଚ କରିଦେବେ PDF ଆପଣଙ୍କର, ସରି, JPG compressor, ବୁଝିପାରୁଛନ୍ତି? ଦେନ୍ ଆପଣମାନେ ଆରାମସେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ ନା ସବମିଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣମାନେ ଆପଣଙ୍କର କ୍ୟାପଚାକୁ ଫିଲ୍ଅପ୍ କରିଦେବେ ଏଇଠି ଯାହା ଦେଇଛି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ପ୍ରାୟତଃ ଅଧା କାମ ସରିଗଲା। ବର୍ତ୍ତମାନ ବାସ୍ ଚେକ୍ କରିବା କାମ। ଉପରେ ଯାହା ଯାହା ଆପଣମାନେ ଡକୁମେଣ୍ଟ ଦେଇଥିବେ, ଯାହା ଆପଣଙ୍କର ଅପଲୋଡ଼ କରିଛନ୍ତି, ସିଗ୍ନେଚର୍ ଓ ଫଟୋ ସବୁକୁ ଦେଖିଦେଲେ, ତାପରେ ତଳେ ଟିକ୍ କରିଦେଲେ ଯାହା ଯାହା ସବୁ ଠିକ୍ ଅଛି କି ନାହିଁ। ଆଉ ଭୁଲ କରିବେନି। ଭୁଲ କରିକି ଥରେ ସବମିଟ୍ ମାରିଦେଲେ ଆଉ କିଛି କରିପାରିବେନି, ଜାଣିଥାନ୍ତୁ। ତେଣୁ ବର୍ତ୍ତମାନ I agri ଉପରେ କ୍ଲିକ୍ କରେ and final submission of application କରିଦେଲି। ପିଲାମାନେ, ଏତିକି ଯାଏଁ ମୋର ସରିଗଲା। ବର୍ତ୍ତମାନ ଲାଷ୍ଟ ଆଉ ଗୋଟେ ପ୍ରୋସେସ୍ ରହିଲା, ଯେଉଁଟାକି ଫି ପେମେଣ୍ଟ। ହଁ, ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁମାନେ ଭେରିଫାଏ ଇମେଲ୍ ଆଇଡ଼ି ଦେଖାଉନଥିବ ସାଇଡ଼୍ରେ, ଆପଣମାନେ ଭେରିଫାଏ ମଧ୍ୟ କରିପାରିବେ। ପିଲାମାନେ, କ୍ଲିକ୍ କରିବେ ତା ଉପରେ, ଆପଣଙ୍କର OTP ଯିବ। OTP ଦେଇଦେଲେ ଆପଣଙ୍କର ଇମେଲ୍ ମଧ୍ୟ ଭେରିଫାଏ ହେଇଯିବ। ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଯେଉଁ ପେମେଣ୍ଟ ମୋର ଦେଖେଇଥିଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ, ସେ ପେମେଣ୍ଟକୁ ବର୍ତ୍ତମାନ ମୋତେ ମାନେ ପେମେଣ୍ଟ କରିବା ପାଇଁ ପଡ଼ିବ। କେମିତି କରିବି, ସେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ତାପରେ କ'ଣ କରିବେ? ଏଠି ତଳେ ଲେଖା ହେଇଥିବ ଆପଣଙ୍କର "Your email ID to be verified", ତ "Click here to verify your email ID"। ତେଣୁ ପ୍ରଥମେ ଯଦି ଆପଣମାନେ ଭେରିଫାଇ କରିଦେଉଛନ୍ତି ତ ଭଲ କଥା, ନହେଲେ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟଟା ଦେଖେଇଥାନ୍ତା। ବର୍ତ୍ତମାନ ଯେହେତୁ ଆମର ଇମେଲ୍ ଆଇଡ଼ିଟା ଭେରିଫାଇ ହେଇନି, ମୁଁ କ'ଣ କରିବି? ତାରି ଉପରେ କ୍ଲିକ୍ କରିଦେବି କି ମୋର ଇମେଲ୍ ଆଇଡ଼ି ଯେଉଁଟା ଥିବ ତାକୁ ଭେରିଫାଇ କରିବି। ମୋ ଇମେଲ୍ ଆଇଡ଼ି ତ ବର୍ତ୍ତମାନ ମୁଁ ଦେଇଥିଲି ପ୍ରଥମେ। ତାରି ଉପରେ ଗୋଟେ ଆପଣଙ୍କର OTP ଯିବ। କେମିତି ଯିବ? ପ୍ରଥମେ ଆପଣଙ୍କୁ ଏଇ ଯେଉଁ କ୍ୟାପଚା ଦେଇଛି ନା, ସେ କ୍ୟାପଚାଟା ଆପଣଙ୍କୁ ଭରି ଦେବା ପାଇଁ ପଡ଼ିବ। କ୍ୟାପଚା ଭରିଦେଲି ମୁଁ। ଆଉ ଯଦି ଆପଣଙ୍କର ଏଇ ଇମେଲ୍ ଆଇଡ଼ିଟା ନ ହେଇଥିବ ନା, ଆପଣମାନେ ଚାହିଁଲେ ଏଇ ଇମେଲ୍ ଆଇଡ଼ିକୁ ଚେଞ୍ଜ ମଧ୍ୟ କରିପାରିବେ, ବୁଝିପାରୁଛନ୍ତି? ବର୍ତ୍ତମାନ ମୁଁ ମୋର କ୍ୟାପଚା କୋଡ଼୍ଟାକୁ ଏଠାରେ ଭରି ଦେଉଛି। ଦେନ୍ ଯେଉଁ OTP ଗୋଟେ ଆସିବା ପାଇଁ ମୋ ଫୋନ୍କୁ ବା ମୋ ଫୋନ୍ର ଇମେଲ୍କୁ ମୁଁ ସବମିଟ୍ ମାରିବି। ଦେନ୍ ଦେଖନ୍ତୁ, ମୋ ପାଖକୁ OTP ଆସିଗଲା। ମୁଁ OTPଟାକୁ ବର୍ତ୍ତମାନ ଦେଇଦେଲି। ଦେନ୍ ଭେରିଫାଇ ଉପରେ ବର୍ତ୍ତମାନ କ୍ଲିକ୍ କରିବି। ପିଲାମାନେ ଦେଖନ୍ତୁ, ନେକ୍ସଟ ମୁଁ ପିଲାମାନେ ଯେଉଁ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବି। ମୁଁ ଅନଲାଇନ୍ ପେମେଣ୍ଟ ଯେଉଁ ଗୁଗଲ୍ ଉପରେ ପିଲାମାନେ କ୍ଲିକ୍ କରିକି ଦେନ୍ ପ୍ରୋସିଡ଼ ଟୁ ପେମେଣ୍ଟ ଏଇଟା ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ବର୍ତ୍ତମାନ ମୋ ଉପରେ ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ମୋର ଯେଉଁ ଆମାଉଣ୍ଟ ମୋତେ ପେମେଣ୍ଟ କରିବାର ଅଛି, 500 ଟଙ୍କା କି 600 ଟଙ୍କା କି 1000 ଟଙ୍କା, ଯେଉଁମାନଙ୍କର ସେମାନେ ଏଇ ଯେଉଁ ତଳେ ଅପସନ୍ ଥିବ ଏନି ଡେବିଟ୍, କ୍ରେଡ଼ିଟ୍ କିମ୍ବା ନେଟ୍ ବ୍ୟାଙ୍କିଂ, ତା ଉପରେ ଆପଣମାନେ କ'ଣ କରିବେ? ଟିକ୍ କରିକି କ୍ଲିକ୍ କରିଦେବେ। ବୁଝିହେଲା? ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣଙ୍କୁ ଦେଖନ୍ତୁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ବି ଅପସନ୍ ଦେଖାଉଛି, ନେଟ୍ ବ୍ୟାଙ୍କିଂର ବି ଅପସନ୍ ଦେଖାଉଛି, UPI କିମ୍ବା ଭୀମ୍ ଆପ୍ କିମ୍ବା QR code. ଏ ଯେଉଁ UPI QR ଦେଇଛି, ତା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ QR code ପିଲାମାନେ ସିଏ ଶୋ କରେଇଦେବ। ଆଉ କିମ୍ବା ଯଦି ଆପଣମାନେ UPI ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ QR code show କରିବ। ତା ସହିତ ଆପଣଙ୍କର ଗୋଟେ UPI ID ସେ ଦେବା ପାଇଁ କହିବ କି ଯଦି ଆପଣମାନେ ସେ UPI ID ଦେଉଛନ୍ତି, ଆପଣଙ୍କୁ ଗୋଟେ ପେମେଣ୍ଟ ପାଇଁ ରିକ୍ୱେଷ୍ଟ ଆପଣଙ୍କୁ ସେଣ୍ଡ କରାଯିବ, ଯେଉଁଠାରେ ଯାଇକି ଆପଣମାନେ ପେମେଣ୍ଟ କରିପାରିବେ। ବୁଝିହେଲା ପିଲାମାନେ? ଏତିକି ଥିଲା। ବର୍ତ୍ତମାନ ଆପଣଙ୍କର ଯଦି ପେମେଣ୍ଟ ଆପଣମାନେ କରିଦେଉଛନ୍ତି, ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ଆପଣଙ୍କର CTET apply, ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ପିଲାମାନେ। ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ରହୁଛି କିମ୍ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଯେଉଁ ରିସିପ୍ଟ ରହୁଛି, ସେଇଟା ମଧ୍ୟ ଆପଣଙ୍କର ବାହାରି ଆସିବ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ସାଇଟ୍ ବହୁତ ଭଲ ଚାଲିଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଭାବେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଫେବୃଆରୀରେ ତ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍ ଅଛି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଜଏନ୍ କରିବା ପାଇଁ ଭୁଲିବେନି।